ଚିଲିକା ମଝିରେ ଅଟକିଲା ଭସା ପୋଲ। ସାତପଡ଼ା ଘାଟରୁ ଯାତ୍ରୀବାହୀ ଭସା ପୋଲଟି କୃଷ୍ଣପ୍ରସାଦ ଜନିକୁଦା ଘାଟକୁ ଦୁଇଟି ବସ୍ ଯାଉଥିଲା। ବସ୍ରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ହଠାତ୍ ଭାରସାମ୍ୟ ହରାଇ ଭସା ପୋଲଟି ଚିଲିକା ମଝିରେ ଫସିଯାଇଛି। ପାଣି କମ୍ ଥିବାରୁ ଭସା ପୋଲଟି ଅଟକି ଯାଇ ରହିଛି। ତେବେ ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭସା ପୋଲଟି ଧୀରେ ଧୀରେ ଚ୍ୟାନେଲ ଭିତରକୁ ଆସୁଛି। ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଭିଜିତ, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ, କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ, ଆଜି ସକାଳ 7ଟାରେ ଯେତେବେଳେ ଭସାପୋଲ ଜହ୍ନି ସାତପଡ଼ା ଘାଟରୁ ଜହ୍ନି କୃଷ୍ଣପ୍ରସାଦର ଜହ୍ନିକୁଦା ଘାଟ ଅଭିମୁଖେ ବାହାରିଥିଲା, ସେଇ ସମୟରେ ଦୁଇଟି ବସ୍, ଯାତ୍ରୀବାହୀ ବସ୍ ଥିଲେ, ଯୋଉଠିକି ପୁରୀରୁ ବ୍ରହ୍ମପୁର ଯାଉଥିଲା ସେ ବସ୍। ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ସେଥିରେ ଥିଲେ, ଭସାପୋଲରେ ଥିଲେ। ହଠାତ୍ ଚିଲିକାରେ ଆଜି ପାଣି ଯେହେତୁ ଜୁଆର ଛାଡି ଯାଇଛି, କମ ପାଣି ଥିବାରୁ ଭସାପୋଲଟି ମଝି ଚିଲିକାର ମହିଷା କୁଦା ନିକଟରେ ଲାଗି ଫସି ରହିଛି। ଯାହା ଜଣାପଡୁଛି, ଯାହା ଭସାପୋଲ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ ବା ଯୋଉ ଅଛନ୍ତି ସେଠି ଡମ୍ବରୁଧର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ସେ ଯାହା କହୁଥିଲେ, ଯେହେତୁ ଚିଲିକାରେ କମ ପାଣି ଅଛି, ଭସାପୋଲ ଦେହରେ ଅଧିକ ଲୋକ ଅଧିକ ଏବଂ ଦୁଇଟି ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ଭାରସାମ୍ୟ ଅଧିକ ଥିଲା, ଯାହା ଫଳରେ ଚିଲିକା ଯୋଉ ଚ୍ୟାନେଲରେ ଯାଉଥିଲା, ସେ ଯୋଉ ଭସାପୋଲ ଯୋଉ ତା ଚ୍ୟାନେଲରେ ଯାଉଥିଲା, ସେ ଚ୍ୟାନେଲରେ ସେ ଲାଗି ଫସି ରହିଥିଲା। ଏଥିରେ ଯାହା ଜଣାପଡୁଛି, ଯାହା
ବିଲକୁଲ, ବର୍ତ୍ତମାନ କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା ଏଇଟା ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ ଅଭିଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।